ଗୋଟିଏ ଛୋଟିଆ ପୋଲ ପାଇଁ ଦୁଇଟି ପର୍ଯ୍ୟାୟରେ 12 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, ହେଲେ ପୋଲ ନିର୍ମାଣ ହୋଇପାରିଲା ନାହିଁ। ଠିକାଦାରମାନେ ଅଧା କାମ କରି ଟଙ୍କା ଉଠାଇ ନେଲେ। ବର୍ଷକୁ 9 ମାସ ବିପଦ ସଂକୁଳ ଅବସ୍ଥାରେ ପାଣିରେ ପଶି ଯାତାୟାତ କରନ୍ତି ଏଠାକାର ଲୋକେ। ନୂଆପଡ଼ା ହାତୀସରା ଏବଂ ଠୁଙ୍ଗୁରୋମାଲ ଗ୍ରାମବାସୀଙ୍କ ସମସ୍ୟା ସମ୍ପର୍କରେ ଜାଣିବା ଆମର ଏହି ରିପୋର୍ଟରେ।
ନୂଆପଡ଼ା କୋମନାର ହାତୀସରା ଓ ଠୁଙ୍ଗରୋମାଲ ଗାଁ ମଝିରେ କୋବଡ଼ା ଜୋର ନାଳ। ନାଳ ଛୋଟ ହେଲେ ବି ବର୍ଷକୁ 9 ମାସ ପାଣି ଭର୍ତ୍ତି। ପାଣିରେ ପଶି ବିପଦସଂକୁଳ ଅବସ୍ଥାରେ ଯାତାୟାତ କରନ୍ତି ଗାଁ ଲୋକେ। 2008ରେ 5 ଲକ୍ଷ ଟଙ୍କା ମଞ୍ଜୁର ହେବା ସହିତ ପୋଲ କାମ ଆରମ୍ଭ ହୋଇଥିଲା। ହେଲେ କାମ ଆଖିକୁ ଦିଶିଲା ନାହିଁ। ପୁଣି ଆଇଏପି ଯୋଜନାରୁ 2016ରେ 7 ଲକ୍ଷ ଟଙ୍କା ମଞ୍ଜୁର ହେଲା। ଜଣେ ଠିକାଦାର କାମ ଆରମ୍ଭ କରିଥିଲେ। 3ଟି ପିଲରର ନିର୍ମାଣ କାମ ଆରମ୍ଭ ହୋଇଥିଲା। ହେଲେ ସମ୍ପୂର୍ଣ୍ଣ ହେବା ପୂର୍ବରୁ ବନ୍ଦ ପଡ଼ିଛି। ଗ୍ରାମବାସୀ ଯେତେ ଗୁହାରି କଲେ ମଧ୍ୟ ଜିଲ୍ଲା ପ୍ରଶାସନ ଶୁଣୁନି।
କେଇଁ ବନେଇସତ ଗୋ, ଦୁଇ ଦୁଇଟା ଠେକା ନେଲେ, ଏତ୍କି ଏତ୍କି କରିଦେଲେ, ଛାଡ଼ିଦେଲେ, ଖାଇ ଦେଇଥିବେନି କେଁ ଗୋ? ଇଛାନ ଏତ୍କି ଏତ୍କି ଛାଡ଼ିଦେଲେ, ଟଙ୍କାକେ ଖାଇଦେଲେ, ଦେଖୁସତ। ଇଛାନ ପବ୍ଲିକ ଗୋଲ ଗୋଲା ଆନା ଜାନା ଏତ୍କି ପାନି ନେ ନହକୁସତ, ଔଷଧ ଜୌଷଧ ହେଟା ଭଲ ଲାଗୁছে କେ?
ତ ଠକାମି ଲୋକମାନେ ଅଛନ୍ ଯେ ଆଜ୍ଞା, ସେମାନକେ ସରକାର ତଦନ୍ତ କରିଦେତା ବେଲେ ଠିକ୍ ହେଇଯାତା। 5 ଲକ୍ଷ ଟଙ୍କା ଖାଇଦେଲା ସେ କୁମନା ବାଲା। ଇ ବ୍ରିଜଟା ହେଇଯାତା ବେଲେ ଆଜ୍ଞା ବହୁତ ସୁଯୋଗ ପାଏତୁଁ ବୋଲିକରି ଆମକେ ବହୁତ ସରକାରକେ ଆମେ ଧାରଣା ଦେଇସୁଁ ଆଜ୍ଞା କଲେକ୍ଟର ଅଫିସରେ।
ବ୍ଲକରୁ ଗୋଟେ ଗ୍ରାଣ୍ଟ ଆସିଥିଲା 5 ଲାଖ, ସେଟାକେ କାହାକେ ପଚରେଇନି ଠିକାଦାର ମାନେ, ଗାଁ ଭଦ୍ର ବ୍ୟକ୍ତିକେ ନି ପଚରେଇ ନା ସରପଞ୍ଚକେ ନି ପଚରେଇ ନା କୌଣସି ଲୋକକେ ନି ପଚରେଇ, ସେମାନେ ମାନେ କଲେ ଆରୁ ଖେଇ ଖୁଆ ଦେଲେ ଭାଗଲେ। ବହୁତ ଅସୁବିଧା ଆଜ୍ଞା ଏଇଟା ଆମକେ। ବର୍ଷା ଦିନେ ପ୍ୟାନ୍ ଯେନ୍ ହିସାବର ଆସୁଛେ, 9 ମାସ ଏ ଜାଗାରେ ପ୍ୟାନ୍ ରହୁଛେ, କେତେ କେତେ ଅସୁବିଧା।
କାମ ଅଧପନ୍ତରିଆ କରି ସମସ୍ତ ବିଲ୍ ଉଠାଣ ହୋଇଥିବା ଜଣାପଡ଼ିଛି। ପୋଲ କାମରେ ହୋଇଥିବା ଅନିୟମିତତାର ତଦନ୍ତ ସହିତ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି କଂଗ୍ରେସ। ଏଥିପାଇଁ ନୂଆପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଦଳ ପକ୍ଷରୁ ଦିଆଯାଇଥିବା ଧାରଣାରେ ଗାଁ ଲୋକେ ମଧ୍ୟ ସାମିଲ ହୋଇଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଦୁର୍ନୀତିର ତଦନ୍ତ ଆରମ୍ଭ ହୋଇଛି। ତେବେ ଗୋଟିଏ ମାସ ଭିତରେ ପ୍ରତିଶ୍ରୁତି କାର୍ଯ୍ୟରେ ପରିଣତ ନ ହେଲେ ପୁଣି ଥରେ ଗଣଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ।
19 ଦିନ ହେଲା କେବଡ଼ାଜୋଲ ନାଲା ଉପରେ ଦୁର୍ନୀତି ଏବଂ ସମ୍ପୂର୍ଣ୍ଣ ଦାବି ନେଇକରି ଆଜି ଆମେ ଗଣଧାରଣା ବସିଥିଲୁ। ଯଦିଓ ମାସ ଭିତରେ ୟା ପରେ କୌଣସି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତାହେଲେ ପୁଣି ଆମେ ନୋଟିସ୍ ଦେଇକରି ପୁନଃ ଆମେ ଗଣଧାରଣା କରିବାକୁ ବାଧ୍ୟ ହେବୁ।
ବିଷୟରେ ତାଙ୍କର ଦାବି ଯେଉଁଟା ହେଉଛି, ଯେଉଁମାନେ ଭୁଲ କରିଛନ୍ତି ଯାହାଫଳରେ ଏଟା ଏତେ ଲେଟ୍ ହେବ, ଡେଫିନେଟଲି ସେଟା ସତ କଥା। ଯେଉଁମାନେ ଭୁଲ କରିଥିବେ ଆଉ ସେ କର୍ମଚାରୀମାନଙ୍କ ଦ୍ୱାରା ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପୋଲ ପାଇଁ 12 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, ହେଲେ ପୋଲର ନାଁ ଗନ୍ଧ ନାହିଁ। ପ୍ରଶାସନ ଯେମିତି ଦୁର୍ନୀତିଖୋର ଠିକାଦାରଠୁ ବଳି। ନୂଆପଡ଼ାରୁ ସୁଶାନ୍ତ କର, ନ୍ୟୁଜ୍ 7।